ଅଂଶୁଘାତରେ ବୃଦ୍ଧ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କାସନ୍ଦା ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ଭଗବାନ ପରିଡ଼ା ସବୁଦିନ ପରି ଆଜି ସକାଳୁ ଆମ୍ବ ତୋଟାକୁ ଆମ୍ବ ଜଗିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ତେବେ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଯାଇ ଖୋଜାଖୋଜି କରିଥିଲେ। ଭଗବାନ ପରିଡ଼ା ଆମ୍ବ ତୋଟାରେ ଅଚେତ ହୋଇ ପଡ଼ିଥିବାର ଦେଖି ପରିବାର ଲୋକେ ନିକଟସ୍ଥ ସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଅସହ୍ୟ ଖରାକୁ ସମ୍ଭାଳି ନପାରି ଅଂଶୁଘାତରେ ଭଗବାନଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଗରିବ ଲୋକ, ଅତି ଗରିବ ଲୋକ, ଘର ଦ୍ୱାର ବି ନାହିଁ। ସେ ଲୋକଟି ପର ଲୋକଙ୍କର ତୋଟା ଜଗିକି ଦୁଇ ପଇସା ରୋଜଗାର କରିବା ପାଇଁ ଅହରହ ସେ ତୋଟାରେ ସେ ରହେ, ଜଗେ। ଆଉ ଆଜି ଯେଉଁ କାଲିଠାରୁ ପ୍ରବଳ ଖରା, ଆଜି ବି ଖରା ସକାଳୁ ପ୍ରବଳ ହେଇଛି। ଆମେ ଅନୁମାନ କରୁଛୁ ସେ ଲୋକଟିକି ସନଷ୍ଟ୍ରୋକ ହେଇଛି। ଘରକୁ ଆସୁଥିବା ବେଳେ ବାଟରେ ମୂର୍ଚ୍ଛନା ହେଇକି ପଡ଼ିଗଲା। ଆଉ ତାକୁ ଉଠେଇକି ଆଣିଲା ବେଳକୁ, ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେ ମୃତ୍ୟୁବରଣ କରିଯାଇଛନ୍ତି।
ଅଟୋରେ ଯାଇକି ଧରିକି ଆଣିକି ଇଆଡ଼େ ମେଡ଼ିକାଲରୁ ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ଆଉ
କ'ଣ ହେଇଛି ବୋଲି ଅଭିଯୋଗ କରୁଛନ୍ତି? କ'ଣ ହେଇଛି ବୋଲି ଅଭିଯୋଗ କରୁଛନ୍ତି?
କ'ଣ ହେଇଛି? ମୁଁ ଦୁଃଖୀ ଲୋକ, ଗରିବ ଲୋକ, ମୋର 5 ପଇସା କେମିତି ହବ? ମୋ ସ୍ୱାମୀ ଚାଲିଗଲା, ମୋର ନା ବାଳକ ପିଲା, ମୁଁ କେମିତି ଚଳିବି ସଂସାରରେ ରହିବି? ଆଉ ତ କିଛି ନାହିଁ, ରୋଗ ବୈରାଗ ଆଉ କିଛି ନାହିଁ।
ତାଙ୍କର ଆଉ କିଛି ନଥିଲା?
ନା, କିଛି ନଥିଲା।
ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।